ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ହେଉଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନଙ୍କରେ ବାର୍ଷିକ ପରୀକ୍ଷାରେ ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଆମେ ବାର୍ଷିକ ପରୀକ୍ଷା 2023-24 ମସିହାରେ ପଞ୍ଚମ ଶ୍ରେଣୀର ଗଣିତ ବିଷୟରେ ଆସିଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ସମୟ 2 ଘଣ୍ଟା ରହୁଛି। ଲିଖିତ ପ୍ରଶ୍ନ ହେଉଛି 80, ସେଥିରୁ 10 ମାର୍କ ପ୍ରକଳ୍ପ ଆଉ 70 ମାର୍କର ଲିଖିତ ପ୍ରଶ୍ନ ଏବଂ ସେଥିରୁ ସଂକ୍ଷିପ୍ତ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ସଂକ୍ଷିପ୍ତ ଏବଂ ମୌଖିକ ପ୍ରଶ୍ନ ଗୁଡ଼ିକର ଆଲୋଚନା କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରୁ ପାଇପାରିବେ। ଆଜି ଆମେ ଏଇ ଭିଡ଼ିଓରେ ଦୀର୍ଘ ଉତ୍ତରମୂଳକ ବା ଧାରା ଗଣିତ ଗୁଡ଼ିକର ଆଲୋଚନା କରିବା। ଦେଖ, 10 ନମ୍ବର, ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦିଅ। ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 5 ମାର୍କ, 5ଟି କଲେ 25 ମାର୍କ ପାଇବା। 7ଟି ପ୍ରଶ୍ନ ରହିଛି, ଆମେ ଏଥିରୁ 5ଟି ପରୀକ୍ଷାରେ କରିବା। ତେବେ ଆଜିର ଭିଡ଼ିଓରେ ଆମେ ସବୁ ବିଷୟରେ ସମସ୍ତ ପ୍ରଶ୍ନର ସମାଧାନ କରିବା। କରେ ପ୍ରଶ୍ନ ରହିଲା, ଗୋଟିଏ ଗାଈ ପାଇଁ ପଘା ତିଆରି କରିବାକୁ 1 ମିଟର 20 ସେଣ୍ଟିମିଟର ଦଉଡ଼ା ଦରକାର ହୁଏ। 10 ମିଟର ଦୀର୍ଘ ଦଉଡ଼ାରୁ 6ଟି ଗାଈ ପାଇଁ ପଘା ତିଆରି କଲା ପରେ ଆଉ କେତେ ଲମ୍ବ ଦଉଡ଼ା ବଳିବ? 10 ମିଟର ଦଉଡ଼ା ରହିଛି, ସେଥିରୁ 6ଟା ଗାଈ ପାଇଁ ପଘା ତିଆରି କରାଯିବ ଏବଂ ଗୋଟେ ଗାଈ ପାଇଁ ପଘା ତିଆରି କରିବା ପାଇଁ ବା ଗୋଟେ ପଘାକୁ ଦଉଡ଼ି ଆବଶ୍ୟକ ହେଉଛି 1 ମିଟର 20 ସେଣ୍ଟିମିଟର। ତାହେଲେ ବଳିବ କେତେ ବାହାର କରିବାର ଅଛି। ତାହେଲେ ପ୍ରଥମେ ଆମେ ବାହାର କରିବା ଯେ ଏଇ 6ଟା ଗାଈ ପାଇଁ ଯେଉଁ 6ଟି ପଘା ତିଆରି ହେବ ସେଥିପାଇଁ କେତେ ଦଉଡ଼ା ଆବଶ୍ୟକ ହେବ ଏବଂ 10 ମିଟରରୁ ସେତିକି ଦଉଡ଼ା ବିୟୋଗ କରିଦେଲେ ବଳକା ଦଉଡ଼ା ପାଇଯିବା। ଗୋଟିଏ ପଘା ପାଇଁ ଦଉଡ଼ା ଆବଶ୍ୟକ, ଏକଟି ପଘା ପାଇଁ ଦଉଡ଼ା ଆବଶ୍ୟକ ସମାନ 1 ମିଟର 20 ସେଣ୍ଟିମିଟର ହେଲା। କେତୋଟି ପଘା ତିଆରି ହେବ? 6ଟି ପଘା। ତେବେ 6ଟି ପଘା ପାଇଁ ଦଉଡ଼ା ଆବଶ୍ୟକ ସମାନ, ଗୋଟିଏ ପଘା ପାଇଁ ଦଉଡ଼ା ଆବଶ୍ୟକ ହେଉଛି 1 ମିଟର 20 ସେଣ୍ଟିମିଟର। 6ଟି ପଘା ତିଆରି କରାଯିବ, ତେଣୁ ଗୁଣନ 6 ହେଲା। ରଫରେ ଆମେ କରିକି ଜାଣିବା, 1 ମିଟର 20 ସେଣ୍ଟିମିଟର ଆମେ ଗୁଣନ କରିବା ଆକୁ 6ରେ ହେଲା। ଦେଖ, ପ୍ରଥମେ 6 0 0, 6 ଦୁଗୁଣେ 12, 2 ରଖିଲା 1, ଯେଉଁ ହାତରେ 1 ରହିଲା, କାରଣ ସେଣ୍ଟିମିଟର ଘରେ 2ଟି ଅଙ୍କ ରହିବ, ଅଧିକ ଅଙ୍କ ହେଲେ ତାକୁ ମିଟର ଘରେ ଯୋଗ କରିବା, ତେଣୁ ଏ 1କୁ ମିଟର ସଂଖ୍ୟାରେ ଯୋଗ କରାଯିବ। ତେଣୁ ଆଗ 6କୁ 1ରେ ଗୁଣ, 6 କେ 6, 1 ଯୋଗ କଲେ 7, ବୋଲେ 7 ମିଟର 20 ସେଣ୍ଟିମିଟର। ତାହେଲେ 6ଟି ପଘା ପାଇଁ ଦଉଡ଼ା ଆବଶ୍ୟକ ହେଉଛି 7 ମିଟର 20 ସେଣ୍ଟିମିଟର। ଦଉଡ଼ା ଅଛି କେତେ? 10 ମିଟର। ଦଉଡ଼ା ଅଛି 10 ମିଟର। ତାହେଲେ ବଳକା ଦଉଡ଼ା କେତେ? ସେଥିରୁ 7 ମିଟର 20 ସେଣ୍ଟିମିଟର ଗଲା ପରେ ଆଉ ରହିବ କେତେ? ତେଣୁ ବଳକା ଦଉଡ଼ା ସମାନ 10 ମିଟର ବିୟୋଗ 7 ମିଟର 20 ସେଣ୍ଟିମିଟର ହେଲା। ଏଇଠି ଦେଖ, 10 ମିଟରରେ ସେଣ୍ଟିମିଟର ଘରେ କୌଣସି ସଂଖ୍ୟା ନାହିଁ, ତେଣୁ 10 ମିଟରରୁ 1 ମିଟର ସେଣ୍ଟିମିଟର ଘରକୁ ନେଲେ 100 ସେଣ୍ଟିମିଟର ହେବ ଏବଂ 100 ସେଣ୍ଟିମିଟରରୁ 20 ସେଣ୍ଟିମିଟର ବିୟୋଗ କରିଦେଲେ 80 ସେଣ୍ଟିମିଟର ହେଲା। ଆଉ ଏଠି ରହିଲା 9 ମିଟର, 9 ମିଟରରୁ 7 ମିଟର ଗଲେ 2 ମିଟର, ଅର୍ଥାତ୍ 2 ମିଟର 80 ସେଣ୍ଟିମିଟର, 2 ମିଟର 80 ସେଣ୍ଟିମିଟର ହେଲା। ଅତଏବ ଆଉ 2 ମିଟର 80 ସେଣ୍ଟିମିଟର ଦୌଡ଼ା ବଳିବ। ଖ ପ୍ରଶ୍ନ, ଦୁଇଟି ବସ୍ତାରେ ଯଥାକ୍ରମେ 20 କିଗ୍ରା 500 ଗ୍ରାମ ଓ 15 କିଗ୍ରା ଚାଉଳ ଥିଲା। ଗୋଟିଏ ବସ୍ତାରେ 20 କିଗ୍ରା 500 ଗ୍ରାମ ଚାଉଳ ଅଛି, ଆଉ ଗୋଟିଏ ବସ୍ତାରେ 15 କିଗ୍ରା ଚାଉଳ ଅଛି। ଉଭୟ ବସ୍ତାର ଚାଉଳକୁ ଏକାଠି କରି 5 ଜଣ ଲୋକଙ୍କ ମଧ୍ୟରେ ସମାନ ଭାଗ କରାଗଲା। ହେଲା, ଉଭୟ ବସ୍ତାର ଚାଉଳକୁ ଏକାଠି କରିଦିଆଗଲା, ଅର୍ଥାତ୍ ଆମେ କ'ଣ କରିବା? ଯୋଗ କରିବା, ଏକାଠି କରିବା ବୋଲେ ଯେତେ ଚାଉଳ ହେଲା ତାକୁ 5 ଜଣଙ୍କୁ ବାଣ୍ଟି ଦିଆଗଲା। ତେଣୁ ଆମେ 5ରେ ଭାଗ କରିବା, ଉତ୍ତର ପାଇଯିବା। ବୁଝିହେଲା? ପ୍ରତ୍ୟେକ ବ୍ୟକ୍ତି କେତେ ଚାଉଳ ପାଇଲେ। ତେଣୁ ପ୍ରଥମେ ଦୁଇଟି ବସ୍ତାର ଚାଉଳକୁ ଏକାଠି କରିବା, ଅର୍ଥାତ୍ ଯୋଗ କରିବା। ପ୍ରଥମ ବସ୍ତାରେ ଚାଉଳ ଅଛି ପରୀକ୍ଷାରେ ଏମିତି ଧାରାରେ ଗଣିତ ଗୁଡ଼ିକୁ ଲେଖିବା। ଧାରାରେ ଗଣିତ କଲେ ଭଲ ବୁଝି ହେବ ଏବଂ ନିଜେ ବି ଜାଣିପାରିବ। 20 କିଗ୍ରା 500 ଗ୍ରାମ ହେଲା। ଦ୍ୱିତୀୟ ବସ୍ତାରେ ଚାଉଳ ଅଛି କେତେ? 15 କିଗ୍ରା ହେଲା। ତାହେଲେ ମୋଟ ଚାଉଳ କେତେ ହେଲା? ମୋଟ ଚାଉଳର ପରିମାଣ କଣ କରିବା ନା 20 କିଗ୍ରା 500 ଗ୍ରାମ ଯୋଗ 15 କିଗ୍ରା ହେଲା। ଏବେ ଯୋଗ କର। ହେଲା, 15 କିଗ୍ରାରେ ଗ୍ରାମ ଘରେ କିଛି ନାହିଁ, ତେଣୁ 500 ଗ୍ରାମ ଗ୍ରାମ ଘରେ ରହିବ। ଆଉ 20ରେ 15 ମିଶିଲେ 35, ତେଣୁ ହେଇଗଲା 35 କିଗ୍ରା 500 ଗ୍ରାମ ହେଲା। 5 ଜଣ ବାଣ୍ଟିକିରି ନେବେ, ତେଣୁ 5ରେ ଭାଗ କରିବା। 5 ଜଣ ଲୋକ 35 କିଗ୍ରା 500 ଗ୍ରାମ ଚାଉଳକୁ ବାଣ୍ଟିବେ, ତେଣୁ ପ୍ରତି ବ୍ୟକ୍ତି ପାଇବ, ପ୍ରତି ବ୍ୟକ୍ତି ପାଇବ ସମାନ 35 କିଗ୍ରା 500 ଗ୍ରାମ ହରଣ 5। 5 ଜଣ ବାଣ୍ଟିବେ ବୋଲେ 5ରେ ଭାଗ କରିବା। ପ୍ରଥମେ କିଲୋଗ୍ରାମ ସଂଖ୍ୟାକୁ 5ରେ ଭାଗ କର। ହେଲା, ଏ ତ ବିଭାଜ୍ୟ ହେଉଥିବା ସଂଖ୍ୟା। 35କୁ 5ରେ ଭାଗ କଲେ 5 ସତା 35, ଅର୍ଥାତ୍ 7 କିଗ୍ରା, ଏବଂ 500କୁ 5ରେ ଭାଗ କଲେ 100, 100 ଗ୍ରାମ। ଅତଏବ ପ୍ରତ୍ୟେକ ବ୍ୟକ୍ତି 7 କିଗ୍ରା 100 ଗ୍ରାମ ଚାଉଳ ପାଇଲେ। ଗ, ଗୋଟିଏ କ୍ରିକେଟ ମ୍ୟାଚ 6 ଘଣ୍ଟା 50 ମିନିଟ ଧରି ଚାଲିଲା। ଯଦି ଏହା 9:25 ଏଏମରେ ଆରମ୍ଭ ହୋଇଥାଏ, ତେବେ ଏହା କେତେବେଳେ ଶେଷ ହେବ? ଦେଖ, ଗୋଟିଏ କ୍ରିକେଟ ମ୍ୟାଚ 6 ଘଣ୍ଟା 50 ମିନିଟ ପର୍ଯ୍ୟନ୍ତ ଚାଲିଲା, ଖେଳ ହେଲା। ଆରମ୍ଭରୁ ଶେଷ ଯାଏଁ 6 ଘଣ୍ଟା 50 ମିନିଟ ଖେଳ ଚାଲିଲା।
କିନ୍ତୁ ଖେଳ ଆରମ୍ଭ ହେଇଛି କେତେବେଳେ? 9:25 AMରେ, ସକାଳ 9ଟାରେ 25ରେ। ତାହେଲେ ସରିବ କେତେବେଳେ? ନା ଯେତେବେଳେ ଆରମ୍ଭ ହେଲା ତାର 6 ଘଣ୍ଟା 50 ମିନିଟ୍ ପରେ ଖେଳ ସରିବ ନା ନାଇଁ? ଯେତିକି ସମୟ ଖେଳ ହବ। ତମେ 2 ଘଣ୍ଟା ପାଠ ପଢ଼ିଲ, ତମେ ଯଦି 5ଟା ବେଳେ ପାଠ ପଢ଼ିବା ଆରମ୍ଭ କରିବ, 2 ଘଣ୍ଟା ପରେ ଅର୍ଥାତ 7ଟାରେ ସରିବ, 5 2 ଯୋଗ କଲେ। ସେଇଭଳି ଆରମ୍ଭ ହେଉଥିବା ସମୟରେ ଖେଳ ଯେତିକି ସମୟ ହେଲା, ଖେଳ ହେବାର ଅବଧି 6 ଘଣ୍ଟା 50 ମିନିଟକୁ ଯୋଗ କରିଦେଲେ ଯେଉଁ ସମୟ ହେବ ସେଥିରେ ସେତିକି ସମୟରେ ଖେଳ ସରିବ। ହେଲା, କ୍ରିକେଟ ଖେଳ ଆରମ୍ଭ ହେଲା, କ୍ରିକେଟ ମ୍ୟାଚ ଆରମ୍ଭ ହେଲା କେତେଟା ବେଳେ ନା 9:25 AM ହେଲା। ଏ ଯୋଉ ଖେଳ ଚାଲିଲା, ଆକୁ ଖେଳର ଅବଧି ବୋଲି କୁହାଯାଏ। ହେଲା, ଖେଳ ଅବଧି ବୋଲେ କେତେ ସମୟ ଖେଳ ଚାଲିଲା, 6 ଘଣ୍ଟା 50 ମିନିଟ ହେଲା। ତାହେଲେ ଖେଳ ଶେଷ ସମୟ ବାହାର କରିବା। ଖେଳ ଶେଷ ସମୟ ସମାନ 9 ଘଣ୍ଟା 9:25 AM ଯୋଗ 6 ଘଣ୍ଟା 50 ମିନିଟ, 6 ଘଣ୍ଟା 50 ମିନିଟ। ଦେଖ, 9:25 6 ଘଣ୍ଟା 50 ମିନିଟ ଏମିତି ଲେଖିବା। ଯୋଗ କଲେ 5ରେ 0 ମିଶିଲେ 5, 5ରେ 2 ମିଶିଲେ 7, ବୋଲେ 75 ମିନିଟ ହେଲା ଇଏ ହେଲା। ଆଉ 9ରେ 6 ମିଶିଲେ 15, ବୋଲେ 15 ଘଣ୍ଟା 15ଟା 75 ହେଲା। ଏଇ ଯୋଉ 75 ମିନିଟକୁ ଘଣ୍ଟା କରିଦେଲେ 1 ଘଣ୍ଟା 15 ମିନିଟ, ବୋଲେ ଏଠୁ ଘଣ୍ଟା କରିବା ଅର୍ଥ ମିନିଟରୁ 60 ବିୟୋଗ କରିବା ଏବଂ 60 ମିନିଟକୁ 1 ଘଣ୍ଟା ବୋଲେ ଏଥିରେ 1 ଯୋଗ କରିବା, ବୋଲେ ଇଏ ହେଲା 15 ମିନିଟ ଆଉ 16 ଘଣ୍ଟା ହେଲା। ବୋଲେ ଏଇଟା ହେଲା ଅପରାହ୍ନ ସମୟ ହେଇଗଲା 16 ଘଣ୍ଟା 15 ମିନିଟ। ତେଣୁ ଏଥିରୁ 12 ଘଣ୍ଟା ବିୟୋଗ କରିଦେଲେ 4ଟା 15, ଆଉ 16 ହେଲା। ଇଏ ହେଉଛି 24 ଘଣ୍ଟିଆ ସମୟ ହେଇଗଲା। ୟାକୁ 12 ଘଣ୍ଟିଆ ସମୟରେ ପ୍ରକାଶ କଲେ ଏଥିରୁ 12 ବିୟୋଗ କରିବା, 4:15 PM ହେଲା। ଅତଏବ କ୍ରିକେଟ ଖେଳ 4ଟା 15 PMରେ, ଅର୍ଥାତ ଅପରାହ୍ନ 4ଟା 15ରେ ଶେଷ ହେବ। ପ୍ରଦୀପ ଗୋଟିଏ ଟୋପିକୁ 52 ଟଙ୍କା 75 ପଇସା, ହଳେ ଜୋତା 275 ଟଙ୍କା 50 ପଇସା ଓ ଗୋଟିଏ ବଲକୁ 55 ଟଙ୍କାରେ କିଣି ଦୋକାନୀକୁ 500 ଟଙ୍କିଆ ନୋଟ ଦେଲା। ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ଦେଖ, ପ୍ରଥମେ ପ୍ରଦୀପ ଯେଉଁ ଜିନିଷ କିଣିଲା ତାର ମୋଟ ଦାମ କେତେ, ତେଣୁ ମୋଟ ଦାମ ବାହାର କରିବା ପାଇଁ ଯୋଗ କରିବା ଏବଂ 500 ଟଙ୍କାରୁ ସେତିକି ଟଙ୍କା ସେ ଦୋକାନୀ ରଖିବ, ତେଣୁ 500 ଟଙ୍କାରୁ ମୋଟ ଦାମକୁ ବିୟୋଗ କରିବା। ଦେଖ, ଗୋଟିଏ ଟୋପିର ଦାମ କେତେ? 52 ଟଙ୍କା 75 ପଇସା। ହଳେ ଜୋତା ହଳେ ଜୋତାର ଦାମ ସମାନ 275 ଟଙ୍କା 50 ପଇସା। ଆଉ ଗୋଟିଏ ବଲର ଦାମ 55 ଟଙ୍କା।
ହେଲା, ତାହେଲେ ମୋଟ ଦାମ, ମୋଟ ଦାମ ସମାନ ଯୋଗ କରିବା। ଏଠି ଯୋଗ ଚିହ୍ନ ଦେଇକି ଲେଖ, 52 ଟଙ୍କା 75 ଯୋଗ 275 ଟଙ୍କା 50 ପଇସା ଯୋଗ 55 ଟଙ୍କା। ହେଲା, ଏହାକୁ ଏବେ ଆମେ ଯୋଗ କରିବା। 52 ଟଙ୍କା 75, 275 ଟଙ୍କା 50 ପଇସା ଆଉ 55 ଟଙ୍କା। ହେଲା, 5 5ରେ 7 ମିଶିଲେ 12, 2 ଲେଖିଲ, ଏ ଘରକୁ ଆସିଲା 1, ଟଙ୍କା ଘରକୁ 5 5 10, 2 12 1 13, 3 ରଖିଲା 1, 6 7 13, 5 18, 8 ରଖିଲା 1, 2 1 3, ବୋଲେ 383 ଟଙ୍କା 25 ପଇସା। 383 ଟଙ୍କା 25 ପଇସାର ଜିନିଷ ସେ କିଣିଲା। ତାହେଲେ ଦୋକାନୀକୁ ଦେଲା 500 ଟଙ୍କା। ଦୋକାନୀକୁ ଦେଲା 500 ଟଙ୍କା। ତାହେଲେ ଦୋକାନୀ ଫେରେଇବ ସମାନ 500 ଟଙ୍କାରୁ ବିୟୋଗ କରିବା। ହେଲା, 500 ଟଙ୍କା ପଇସା ଘରେ 0 ବିୟୋଗ 383 ଟଙ୍କା 25 ପଇସା। ହେଲା, ବିୟୋଗ କର। ଦେଖ, 500 ଟଙ୍କା, ସେଥିରୁ ବିୟୋଗ କରିବା 383 ଟଙ୍କା 25 ପଇସା, ନା ନାଇଁ? ବୋଲେ ଏଠି 5ରୁ ଇଆଡ଼େ 1 ଆସିବ। ହେଲା, 1 ଟଙ୍କା ହେଲେ 100 ପଇସା ହେଲା। 10, 10ରୁ 5 ଗଲେ 5, 9ରୁ 2 ଗଲେ 7, ଟଙ୍କା ଚିହ୍ନ ଦିଅ। ଏଠି 9ରୁ 3 ଗଲେ 6, 9ରୁ 8 ଗଲେ 1, ଏଠି ହେଉଛି 4, 4ରୁ 3 ଗଲେ 1, 116 ଟଙ୍କା 75 ପଇସା। ଦେଖ, 116 ଟଙ୍କା 75 ପଇସା ଦୋକାନୀ ଫେରେଇବ। ହେଲା, ନମ୍ବର, ଦୁଇଟି ଟିଣରେ ଥିବା 5 ଲିଟର 200 ମିଲିଲିଟର ଏବଂ 6 ଲିଟର 450 ମିଲିଲିଟର ତେଲକୁ ଏକାଠି କରି ଦିଆଗଲା ଓ ତହିଁରୁ 8 ଲିଟର 750 ମିଲିଲିଟର ତେଲ ବିକ୍ରି ହୋଇଗଲା। ଆଉ କେତେ ତେଲ ବଳିଲା? ଏ ଦୁଇଟା ଟିଣରେ ତେଲ ଅଛି, ଗୋଟିଏ ଟିଣରେ 5 ଲିଟର 200 ମିଲିଲିଟର, ଆଉ ଗୋଟେ ଟିଣରେ 6 ଲିଟର 450 ମିଲିଲିଟର। ଦୁଇଟି ଯାକ ଟିଣରେ ଥିବା ତେଲକୁ ଏକାଠି କରିଦିଆଗଲା ବୋଲେ ଆମେ ଦୁଇଟା ଯାକକୁ ଯୋଗ କରିଦେଲେ ଜାଣିବା ମୋଟ ତେଲ କେତେ ହେଲା। ସେଥିରୁ 8 ଲିଟର 750 ମିଲିଲିଟର ବିକ୍ରି କରି ଦିଆଗଲା। ଆମେ ବିୟୋଗ କରିବା, ଆଉ କେତେ ତେଲ ରହିଲା ପାଇବା। ପ୍ରଥମ ଟିଣରେ ତେଲ ଥିଲା ସମାନ 5 ଲିଟର 200 ମିଲିଲିଟର, ନା ନାଇଁ? ଦ୍ୱିତୀୟ ଟିଣରେ ତେଲ ଥିଲା 6 ଲିଟର 450 ମିଲିଲିଟର। ହେଲା, ତାହେଲେ ମୋଟ ତେଲର ପରିମାଣ, ମୋଟ ତେଲ ଥିଲା ଯୋଗ କରିବା କେତେ? 5 ଲିଟର 200 ମିଲିଲିଟର ଯୋଗ 6 ଲିଟର 450 ମିଲିଲିଟର, ନା ନାଇଁ? ସମାନ। ଦେଖ, ମିଲିଲିଟର ସଂଖ୍ୟାକୁ ମିଲିଲିଟର ସଂଖ୍ୟାରେ ଯୋଗ କର।
450ରେ 200 ଯୋଗ କରିବା, କେତେ ହେବ? 650, 650 ମିଲିଲିଟର। ଆଉ ଲିଟରକୁ ଲିଟରରେ ଯୋଗ କଲେ 5ରେ 6 ଯୋଗ କଲେ 11, ବୋଲେ 11 ଲିଟର 650 ମିଲିଲିଟର ନା ନାଇଁ? ତେଲ ବିକ୍ରି ହେଲା, ତେଲ ବିକ୍ରି ହେଲା ସମାନ କେତେ? 8 ଲିଟର 750 ମିଲିଲିଟର ନା ନାଇଁ? ତାହେଲେ ବଳକା ରହିଲା କେତେ ନା 11 ଲିଟର 650 ମିଲିଲିଟରରୁ 8 ଲିଟର 750 ମିଲିଲିଟର ବିୟୋଗ କରିବା। ତେଲ ବଳିଲା ସମାନ 11 ଲିଟର 650 ମିଲିଲିଟର ବିୟୋଗ 8 ଲିଟର 750 ମିଲିଲିଟର ହେଲା। ଦେଖ, ବିୟୋଗ କରିବା, ଏଠି ରଫ୍ କରିଦେବା। 11 ଲିଟର 650 ମିଲିଲିଟର ବିୟୋଗ 8 ଲିଟର 750 ମିଲିଲିଟର ଏହା ଅଛି। ଦେଖ, 0 0 ଗଲେ 0, 5ରୁ 5 ଗଲେ 0, 6ରୁ 7 ଯିବନି, 11ରୁ ଏଠିକି 1 ଆଣିବା 16, 16ରୁ 7 ଗଲେ 9, ଏଠି ଅଛି 10, ଏ 10ରୁ 8 ଗଲେ 2, ବୋଲେ 2 ଲିଟର 900 ମିଲିଲିଟର, 2 ଲିଟର 900 ମିଲିଲିଟର। ଅତଏବ ଦୋକାନରେ ଆଉ 2 ଲିଟର 900 ମିଲିଲିଟର ତେଲ ବଳିଲା। ଚ ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 144 ବର୍ଗମିଟର, ଏହାର ଦୈର୍ଘ୍ୟ 16 ମିଟର ହେଲେ ପରିସୀମା କେତେ? ଦେଖ, ଏଠି ଆମକୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 144 ବର୍ଗ ମିଟର ଏବଂ ସେହି ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 16 ମିଟର। ତାହେଲେ ପରିସୀମା ବାହାର କରିବାକୁ କୁହାହେଇଛି। ଦେଖ, ପରିସୀମା ବାହାର କରିବା ପାଇଁ ଦୈର୍ଘ୍ୟ ଆଉ ପ୍ରସ୍ଥ ଜାଣିବା ଦରକାର ଆୟତକ୍ଷେତ୍ରର, ଏବଂ ଦୈର୍ଘ୍ୟ ଦତ୍ତ ଅଛି, ପ୍ରସ୍ଥ ନିର୍ଣ୍ଣୟ କରିବା ହେଲା। କ୍ଷେତ୍ରଫଳ ଦେଇଛି, ଦୈର୍ଘ୍ୟ ଦେଇଛି, ତେଣୁ ପ୍ରସ୍ଥ ବାହାର କରିବା, ତାପରେ ପରିସୀମା ବାହାର କରିବା। ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ 144 ବର୍ଗ ମିଟର ହେଲା। ଆୟତକ୍ଷେତ୍ରର ଦୈର୍ଘ୍ୟ ଯାହା ଦିଆଯାଇଛି 16 ମିଟର, ତାହେଲେ ଆୟତକ୍ଷେତ୍ରର ପ୍ରସ୍ଥ କେତେ ନା ପ୍ରସ୍ଥ ସମାନ, ଆମେ ଜାଣିଛେ କ୍ଷେତ୍ରଫଳକୁ ଦୈର୍ଘ୍ୟରେ ହରଣ କଲେ ପ୍ରସ୍ଥ ବାହାରିବ, ତେଣୁ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ ହେଲା ସମାନ ପ୍ରସ୍ଥ ବାହାରିବ। କ୍ଷେତ୍ରଫଳ ଜାଗାରେ କଣ ଲେଖିବା? 144 ବର୍ଗମିଟର ହରଣ ମିଟର ହେଲା। ଦେଖ, 144କୁ 16ରେ ହରଣ କର, 16 ପଣିକାରେ କୋଉଠି 144 ଅଛି? 16 ନୂଆ 144 ବୋଲେ 9 ମିଟର ହେଲା। ପ୍ରସ୍ଥ ହେଇଗଲା 9 ମିଟର। ତେବେ ଆୟତ କ୍ଷେତ୍ରର ପରିସୀମା, ଅତଏବ ଆୟତ କ୍ଷେତ୍ରର ପରିସୀମା ସମାନ ସୂତ୍ର ହଉଛି କଣ? 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଲା।
ସମାନ 2 ଗୁଣନ ଦୈର୍ଘ୍ୟ ହେଲା 16 ମିଟର ଯୋଗ ପ୍ରସ୍ଥ ହେଲା 9 ମିଟର ହେଲା, ସମାନ 2 ଗୁଣନ 16ରେ 9 ମିଶିଲେ 25 ଏବଂ 25କୁ 2ରେ ଗୁଣିଲେ 50 ମିଟର। ଅତଏବ ସେହି ଆୟତ କ୍ଷେତ୍ରର ପରିସୀମା 50 ମିଟର। 6, ଗୋଟିଏ ବିଦ୍ୟାଳୟରେ କେଉଁ ମାସରେ କେତୋଟି ଫୁଲ ଗଛ ଲଗାଯାଇଛି ତାହାର ଏକ ତାଲିକା କରାଯାଇଥିଲା। ସେହି ତାଲିକା ଅନୁସାରେ ସ୍ତମ୍ଭ ଲେଖ ତିଆରି ହୋଇଛି। ତେଣୁ ସ୍ତମ୍ଭ ଲେଖକୁ ଦେଖ, ଏପଟେ ଫୁଲ ଗଛ ସଂଖ୍ୟା ଲେଖା ହେଇଛି, ସଂଖ୍ୟା ସବୁ ଦିଆଯାଇଛି 10, 20, 30, 40, 50 ଏବଂ 4ଟି ମାସର ନାଁ ତଳେ ଅଛି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର। ଆମେ ଏଇ ଯେଉଁ ସ୍ତମ୍ଭ ଲେଖରେ ମୁଖ୍ୟତଃ ସ୍ତମ୍ଭର ଉଚ୍ଚତା ଦେଖିକି ଗଛ ସଂଖ୍ୟାକୁ ଜାଣିମା। ତେବେ ଜୁଲାଇ ମାସର ସ୍ତମ୍ଭର ଉଚ୍ଚତା ଅଛି କୋଉ ପର୍ଯ୍ୟନ୍ତ? 40 ପର୍ଯ୍ୟନ୍ତ। ତେଣୁ ଜୁଲାଇ ମାସରେ 40ଟି ଗଛ ଲାଗିଛି। ଅଗଷ୍ଟ ମାସରେ ସ୍ତମ୍ଭର ଉଚ୍ଚତା 20 ଆଉ 30ରେ ମଧ୍ୟରେ ରହିଛି, ବୋଲେ 20 30ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ? 25। ତେଣୁ ଅଗଷ୍ଟ ମାସରେ 25ଟି ଗଛ ଲାଗିଛି। ସେପ୍ଟେମ୍ବର ମାସରେ 30ଟି ଗଛ ଲାଗିଛି, ହେଲା, ସ୍ତମ୍ଭର ଉଚ୍ଚତା 30 ପର୍ଯ୍ୟନ୍ତ ଅଛି। ଏବଂ ଅକ୍ଟୋବର ମାସରେ ସ୍ତମ୍ଭର ଉଚ୍ଚତା 10 ପର୍ଯ୍ୟନ୍ତ ଅଛି, ତେଣୁ ଗଛ ଲାଗିଛି 10ଟି। ତେବେ ଏଇ ସ୍ତମ୍ଭ ଲେଖକୁ ଦେଖିକିରି ସ୍ତମ୍ଭ ଲେଖରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ହେଲା, ପ୍ରଶ୍ନ ଗୁଡ଼ିକ ଅଛି। କରେ କେଉଁ ମାସରେ ସବୁଠାରୁ ଅଧିକ ସଂଖ୍ୟକ ଫୁଲ ଗଛ ଲାଗିଛି? ଜୁଲାଇ ମାସରେ, କାରଣ ସେଇ ସ୍ତମ୍ଭଟିର ଉଚ୍ଚତା ଅଧିକ, 40ଟା ଗଛ ଲାଗିଛି। ତେଣୁ ଲେଖିବା ଜୁଲାଇ ମାସ। ଖ, କେଉଁ ମାସରେ ସବୁଠୁ କମ ସଂଖ୍ୟକ ଫୁଲ ଗଛ ଲାଗିଛି? କେଉଁ ସ୍ତମ୍ଭ ସବୁଠୁ ସାନ? ଅକ୍ଟୋବର। ହେଲା, ଅକ୍ଟୋବର ମାସର ସ୍ତମ୍ଭ ସାନ, 10ଟି ଗଛ ଲାଗିଛି ଅକ୍ଟୋବର। ହେଲା, ଅକ୍ଟୋବର ମାସରେ ସବୁଠାରୁ କମ ଗଛ ଲାଗିଛି। ଗ, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ମୋଟ କେତୋଟି ଫୁଲ ଗଛ ଲାଗିଛି? ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ମୋଟ ଫୁଲ ଗଛ ସଂଖ୍ୟା, ଅଗଷ୍ଟ ମାସରେ 25, ସେପ୍ଟେମ୍ବରରେ 30। 25 ଯୋଗ 30 55ଟି। ହେଲା, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ମୋଟ 55ଟି ଫୁଲ ଗଛ ଲାଗିଛି। ଘ, ମୋଟ ଲଗାଯାଇଥିବା ଫୁଲ ଗଛ ସଂଖ୍ୟା କେତେ? ମୋଟ ଲଗାଯାଇଥିବା ଫୁଲ ଗଛ ସଂଖ୍ୟା 4ଟା ମାସରେ ନା ଜୁଲାଇ ମାସରେ 40, ଅଗଷ୍ଟ ମାସରେ 25। 40 ଯୋଗ 25 କେତେ? 65। ଆଉ ଅଗଷ୍ଟ ସେପ୍ଟେମ୍ବର ମାସରେ 30, 65 30 95। ଅକ୍ଟୋବର ମାସରେ 10, 95ରେ 10 ମିଶିଲେ 105। 40 ଯୋଗ 25 ଯୋଗ 30 ଯୋଗ 10 କେତେ ହେଲା? 5 4 2 6 4 10 ହେଲା, 105ଟି ଗଛ ମୋଟ ଲାଗିଛି 4 ମାସରେ। ଅଗଷ୍ଟ ମାସରେ ଲଗାଯାଇଥିବା ଫୁଲ ଗଛ ସଂଖ୍ୟା ଅକ୍ଟୋବର ମାସର ଫୁଲ ଗଛ ସଂଖ୍ୟା ଠାରୁ କେତେ ଅଧିକ? ଅଗଷ୍ଟରେ 25, ଅକ୍ଟୋବରରେ 10, କେତେ ଅଧିକ? 25ରୁ 10 ବିୟୋଗ କଲେ 15 ଅଧିକ। ତେଣୁ 25 ବିୟୋଗ 10 ସମାନ 15 ହେଲା। ଅଗଷ୍ଟ ମାସରେ ଲଗାଯାଇଥିବା ଫୁଲ ଗଛ ସଂଖ୍ୟା ଅକ୍ଟୋବର ମାସର ଫୁଲ ଗଛ ସଂଖ୍ୟା ଠାରୁ 15 ଅଧିକ। 11 ନମ୍ବର, ଯେକୌଣସି ଗୋଟିକର ଅଙ୍କନ କର। ଦୁଇଟି ଅଛି, ଗୋଟିଏ କରିବା। ଗୋଟିଏ ଅଙ୍କନକୁ ହେଉଛି 5 ମାର୍କ। ଦେଖ, କରେ ପ୍ରଶ୍ନ ରହିଛି, 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତାର ଏକ ବ୍ୟାସର ଦୈର୍ଘ୍ୟ ମାପି ଲେଖ। ଦେଖ, ଏଠି ତ ମୁଁ ଅଙ୍କନ କରିପାରିବିନି, ହେଲା, ତେଣୁ ଅଙ୍କନ କରିବାର ଫର୍ମୁଲା ବା କେମିତି ଅଙ୍କନ କରିବ ବତେଇଦେବି। ଆମକୁ କୁହାଯାଇଛି ଯେ 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ। ତେଣୁ ଆମେ ପ୍ରଥମେ ଖାତାରେ ଗୋଟିଏ ବିନ୍ଦୁ ଦେବା, ତା ନାଁ ବି ଆମେ ଦେଇପାରିବା, ହେଲା। ଏବଂ ଏ ଯେଉଁ 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ କହିଛି, ରାଉଣ୍ଡରରେ ବା କମ୍ପାସରେ ସ୍କେଲରେ ମାପ ନେବା 3.5 ସେଣ୍ଟିମିଟର, ହେଲା। କମ୍ପାସର ମୁନକୁ 0 ସେଣ୍ଟିମିଟରରେ ରଖିବା, ପେନସିଲ ଭାଗକୁ 3.5 ସେଣ୍ଟିମିଟର ରଖିକିରି ଚାପଟିଏ ନେବା। ସେଇ ଯେଉଁ ଚାପକୁ ନେଇକିରି କମ୍ପାସର ମୁନ ଏଇ ଯେଉଁ ବିନ୍ଦୁ ଦେଇଛେ ସେ ବିନ୍ଦୁ ଉପରେ ରଖିବା ଏବଂ ଖାତାରେ ଚାରିଆଡ଼କୁ ଏମିତି ଘୁରେଇ ଦେବା, ହେଲା। ଏଇ ବୃତ୍ତ ଅଙ୍କନ ହେଇଗଲା। ଏଇ ଯେଉଁ ବ୍ୟାସାର୍ଦ୍ଧଟା ତାର ଦୈର୍ଘ୍ୟ ହେଇଯିବ 3.5, ଯେହେତୁ ଆମେ ମାପ କରିକି ନେଇଛେ, ହେଲା। ଏବଂ ତାପରେ ସେ କହିଛି ବ୍ୟାସର ଦୈର୍ଘ୍ୟ ମାପି ଲେଖ। ଆଉ ଗୋଟେ ସେଇ କେନ୍ଦ୍ର ବିନ୍ଦୁକୁ ନେଇକି ଗୋଟେ ବ୍ୟାସ ଏମିତି ଅଙ୍କନ କରିଦେବ ଏବଂ ସେ ବ୍ୟାସର ଦୈର୍ଘ୍ୟକୁ ସ୍କେଲ ଆଉ ଡିଭାଇଡର ସାହାଯ୍ୟରେ ମାପ କରିବ, ହେଲା, କେତେ ତାର ଦୈର୍ଘ୍ୟ। ଆମେ ଜାଣିଛେ ବ୍ୟାସାର୍ଦ୍ଧର 2 ଗୁଣ ହବ ବ୍ୟାସ, ହେଲା। ତେଣୁ ବ୍ୟାସାର୍ଦ୍ଧ ଯଦି 3.5, ତାର 2 ଗୁଣ ହେଲା, ମାପ କଲେ 7 ସେଣ୍ଟିମିଟର ହବ। ଯଦି 7 ସେଣ୍ଟିମିଟର ନହେଲା ତୁମର ଅଙ୍କନ ଭୁଲ ଅଛି। ଆଉ ଗୋଟିଏ ଅଙ୍କନ ବି ଅଛି, ଦୁଇଟିରୁ ଗୋଟିଏ କରିବା। 6 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏଠି କଣ ଦେଇଛି? ସେଠି ବ୍ୟାସାର୍ଦ୍ଧ ଦେଇଥିଲା, କିନ୍ତୁ ଏଠି ଦେଲା 6 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତ। ଆଚ୍ଛା, ଆମେ ତ ବ୍ୟାସ ଯେତେବେଳେ ଦେଇଥିବ, ବ୍ୟାସର ମାପ ସାଧାରଣତଃ ବୃତ୍ତ ଅଙ୍କନ କରିବା ପାଇଁ ହେଲେ ବ୍ୟାସାର୍ଦ୍ଧର ମାପ ନେଇକି ଅଙ୍କନ କରାଯାଏ, ହେଲା। ତେଣୁ ତମେ 6 ସେଣ୍ଟିମିଟର ମାପ ନେଇକି ଅଙ୍କନ କରିବ ନାହିଁ। ଯଦି ବ୍ୟାସ 6 ସେଣ୍ଟିମିଟର, ବ୍ୟାସ ହେଲା କେତେ? 6 ସେଣ୍ଟିମିଟର, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ ହେବ 6ର ଅଧା ନା ନାଇଁ? 3 ସେଣ୍ଟିମିଟର। ବ୍ୟାସର ଅଧା ବ୍ୟାସାର୍ଦ୍ଧ କି ନାହିଁ? ତେଣୁ ଅଙ୍କନ କଲାବେଳେ ଏଇ 3 ସେଣ୍ଟିମିଟରର ଚାପ ନବ, ମାପ କରିକି ନବ ସ୍କେଲରେ, ହେଲା। ଯେମିତି କହିଲି, କମ୍ପାସର ମୁନକୁ 0 ସେଣ୍ଟିମିଟର, ପେନସିଲର ମୁନକୁ 3 ସେଣ୍ଟିମିଟର ରଖିକି ଚାପଟିଏ ନବ। ଯୋଉ ବିନ୍ଦୁଟିଏ ଦେଇକି ଖାତାରେ ସେଠି କମ୍ପାସର ମୁନକୁ ରଖିବା ଆଉ ଚାରିପଟକୁ ଘୁରେଇ ଦେବା, ହେଲା। ତାର ଯୋଉ ବ୍ୟାସଟା ହେଇଯିବ 6 ସେଣ୍ଟିମିଟର ଆଉ ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର, ବୁଝିହେଲା? ତାପରେ 12 ନମ୍ବର ଅଛି ପ୍ରକଳ୍ପ କାର୍ଯ୍ୟ, 10 ମାର୍କ। ଠିକ ଅଛି, ଆଜିର ଭିଡ଼ିଓରେ 2023-24 ମସିହାରେ ଯେଉଁ ଗଣିତ ପ୍ରଶ୍ନ ଗୁଡ଼ିକ ଆସିଲା ତାର ସମସ୍ତ ପ୍ରଶ୍ନର ସମାଧାନ କଲେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ ସେୟାର କରିବ, ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେଲେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।